ମୋ ନାଁ ସନ୍ତୋଷୀ କୁମାରୀ ରୂପା, DHS staff nurse. ପ୍ରକୃତରେ ଆମର ଆଉଟସୋର୍ସିଂ କର୍ମଚାରୀ ଯେଉଁ ଆମେ 4 ବର୍ଷ ହେଲା କାର୍ଯ୍ୟରତ କରୁଥିଲୁ, ସେମାନଙ୍କୁ ଛଟେଇ କରାଯାଇଛି। ଆମକୁ କୁହାଯାଉଛି ଯେ ଆମକୁ ସଡନ୍ ନୋଟିସ୍ ଆସିଲା, ଆମେ ଡିସଏଙ୍ଗେଜ୍ କରିଦେଲୁ। ଆମେ 4 ବର୍ଷ ହେଲାଣି କଲୁ, କରୋନା ସମୟରେ କାର୍ଯ୍ୟରତ କରି ଆସୁଥିଲୁ। ଯେତେବେଳେ ସରକାର ଆମକୁ ଚାହିଁଲା, ଯେତେବେଳେ ଆମର ବିଜେଡ଼ି ସରକାର ଥିଲା, ସେଟା କଣ୍ଟିନ୍ୟୁ ହେଇକି ଚାଲିକି ଆସୁଥିଲା। କିନ୍ତୁ ଯେତେବେଳେ ଚାଲିଲା, ସଡନ୍ ଆମ ବିଜେପି ସରକାର ଆସିଲେ ଯେତେବେଳେ, ସେତେବେଳେ ଆମକୁ ଡାଇରେକ୍ଟଲି କୁହାଗଲା କି ତୁମର ଡିସଏଙ୍ଗେଜ୍ କରାଯିବ, ଆଉଟସୋର୍ସିଂ ଉଠାଯିବ। ଯଦି ଆଉଟସୋର୍ସିଂ ଉଠାଗଲା, ଆମ ଓଡ଼ିଶାରେ ବହୁତ ସାରା ପଦବୀ ଅଛି ଯେଉଁ ଆଉଟସୋର୍ସିଂରେ ନିଯୁକ୍ତି ଅଛନ୍ତି। ଯେତିକି ଷ୍ଟାଫ୍ ନର୍ସ ଅଛନ୍ତି, ANM ଅଛନ୍ତି, ଫାର୍ମାସି, ସେପରି ଆଉଟସୋର୍ସିଂରେ ଆଟେଣ୍ଡାଣ୍ଟ, ଆମ ସିକ୍ୟୁରିଟି ଫୋର୍ସ ସମସ୍ତେ ଅଛନ୍ତି। ସେହିପରି ଯଦି କିଛି ନିଷ୍ପତ୍ତି ନିଆହେବ, ସମସ୍ତଙ୍କ ପାଇଁ ଏକା ଭଳି ନିଆଯିବା କଥା, କିନ୍ତୁ ଆମର ସେଭଳି ନିଆଯାଉନି। ତାପରେ କଥା ହେଉଛି, ସଡନ୍ ଆମକୁ ଲେଟର୍ ଆସିଲା ଯେ 31 ତାରିଖ ଆମର 8 ମାସରେ, ଯେତେବେଳେ ଆମେ କଣ୍ଟିନ୍ୟୁ ଡ୍ୟୁଟି କରୁଥିଲୁ, 3 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଡ୍ୟୁଟି କରୁଥିଲୁ, ଆମକୁ ଜଣା ନାହିଁ, କିଛି ନୋଟିସ୍ ନଥିଲା କି କିଛି ପ୍ରକାର ଆମକୁ କୁହାଯାଇ ନଥିଲା କି ତୁମର ଡିସଏଙ୍ଗେଜ୍ ହେବ। ଆମ ଷ୍ଟାଫ୍ ଗୁଡ଼ାକ ଆଉଟସୋର୍ସିଂ ଷ୍ଟାଫ୍ କଣ୍ଟିନ୍ୟୁ ଡ୍ୟୁଟିରେ ଥିଲୁ, ସେଇ ସମୟରେ ଆମକୁ ଆସିଛି। ସଡନ୍ ଆମକୁ କୁହାଗଲା, ତୁମେ କାଲିଠୁ ଡ୍ୟୁଟି ଆସିବନି। ପୁଣି ଆମକୁ ଏମିତି କରାଗଲା, ଯେଉଁଥିରୁ ନାଇଟ୍ ଡ୍ୟୁଟି ଆମର ଆଉଟସୋର୍ସିଂ ଷ୍ଟାଫ୍ର ଥିଲା, ସେମାନଙ୍କୁ କୁହାଗଲା ଯେ ତୁମେ ଆସିକି ଡ୍ୟୁଟି କରିବ, ତୁମକୁ 500 ଟଙ୍କାଟା ଆମେ ଦେଇଦେବୁ। ହେଡ଼କ୍ୱାର୍ଟରରୁ ଆମକୁ ଏଇଟା କୁହାଗଲା। ଯେଉଁକି ଆମ ପିଲା ଆସିକି ଯେହେତୁ 4 ବର୍ଷ କାର୍ଯ୍ୟରତ କଲୁ, ସେ ସହାନୁଭୂତି ଦେଖିକି ଆମେ ଗଲୁ ପୁଣି ସେଠି କ'ଣ ଡ୍ୟୁଟି କରିବା ପାଇଁ। ପୁଣି ତାପର ଦିନ କୁହାଗଲା, ତୁମର ଆଉ ଡ୍ୟୁଟି ଆସିବା ଦରକାର ନାହିଁ, ଆପଣଙ୍କ ଡିସଏଙ୍ଗେଜ୍ ହେଇଯାଇଛି। ସାର୍, ଆମେ କହିବାକୁ ଚାହୁଁଛୁ ଯେ ଯଦି ଆଉ ଓଡ଼ିଶାରେ ଏତେ ସାରା କର୍ମଚାରୀ ଅଛୁ, ଅଧା ଷ୍ଟାଫ୍କୁ ରଖାଯାଉଛି, ଅଧା ଷ୍ଟାଫ୍କୁ କଢ଼ାଯାଉଛି, ହେଲେ ଗୋଟେ ନିୟମାବଳୀ ହେବା ଦରକାର ନା। ଯଦି ଆଉଟସୋର୍ସିଂ କଢ଼ାଗଲେ, କେଉଁ ନିୟମରେ କଢ଼ାଗଲା? ଆଉ ଏମିତି ବି ଅଛନ୍ତି, 35 ବର୍ଷରୁ ଉର୍ଦ୍ଧ୍ୱ ବି କର୍ମଚାରୀ ଥିଲୁ ଆମେ, ହେଲେ ସେମାନଙ୍କ ପାଇଁ କ'ଣ? ସେମାନେ OSSSC exam ଦେଇପାରିବେନି। ଯେହେତୁ ଯଦି ଆମକୁ କୋଶ୍ଚିନ୍ କରାଯିବ ଯେ ତମମାନେ ତ ପ୍ରିପେୟାର ହେଇପାରିବ, ପୁଣି OSSSC qualify କରିପାରିବ, ହେଲେ ଆମେ 4 ବର୍ଷ ଯେଉଁ କାର୍ଯ୍ୟରତ କରୁଥିଲୁ, ଆମେ ତ ଗୋଟେ ଧ୍ୟାନରେ କାର୍ଯ୍ୟ କରିବୁ ନା ସାର୍। ଆମ ପାଇଁ କିଛି ନିଷ୍ପତ୍ତି ନିଆଯିବ ତ ସେଇ ଜିନିଷ ବି କରାଯାଉନାହିଁ। ତ ଆମକୁ ଆମ ଆଉଟସୋର୍ସିଂ ବେସିସ୍ ଯେଉଁମାନେ ଅଛି, ଆମକୁ କୁହାଗଲା ଫଣ୍ଡ ନାହିଁ। ଯଦି ଫଣ୍ଡ ନାହିଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ କଥା କହିବାକୁ ଗଲେ ପୁଣି 5 ତାରିଖରେ, 5/9/2024 ପୁନଃ ନିଯୁକ୍ତି କରାଗଲା। ସେଇଟାକୁ ଆମେ ଯେତେବେଳେ ପଚାରିଲୁ କେଉଁ ଏଜେନ୍ସିର ଥ୍ରୋରୁ କରାହେଲା, ଆମେ ତ ଥିଲୁ L&K ସର୍ଭିସରେ, ଆମକୁ କୁହାଗଲା କି L&K ସର୍ଭିସରେ ଏବେ ସେମାନେ ନାହାନ୍ତି, ଅନ୍ୟ କିଛି ଫଣ୍ଡ ଦ୍ୱାରା ଆମେ ନିୟୋଜିତ କଲୁ। ସାର୍, ଯଦି ସେମାନଙ୍କ ପାଇଁ ଫଣ୍ଡ ତିଆରି ହେଇପାରିଲା, ହେଡ଼କ୍ୱାର୍ଟର ଅବସ୍ଥା ତ ଏବେ ଯେଉଁଟା 50-60 ଭିତରେ ହିଁ ଷ୍ଟାଫ୍ ନର୍ସ ଅଛନ୍ତି, ଯେଉଁଟାକି 170+ ଷ୍ଟାଫ୍ ନର୍ସ ରହିବା ଦରକାର, ସେମାନେ ଫଣ୍ଡ କ୍ରିଏଟ୍ କରିପାରୁନାହାନ୍ତି। ହେଲେ ଆମେ ତ CDO ପାଖକୁ ଗଲୁ, CDO ADO DPO ପାଖକୁ ଗଲୁ, ସେମାନେ ଆମକୁ ଲେଟର୍ ଆସିଲେ ଆପଣଙ୍କୁ ଇନଫର୍ମ କରିବୁ। ସେଇଟା ତ ହେବନି ନା ସାର୍। ସେହିପରି ଆମେ କର୍ମଚାରୀ ପୁଣି କ'ଣ କରିବୁ? ଆମର ସେ ଜାଗାରେ ଆନ୍ସର ଦରକାର। ଆଟଲିଷ୍ଟ ପୁଣି ରି-ଏଙ୍ଗେଜ୍ କରାଯାଇ ଆମକୁ ପୁନର୍ନିଯୁକ୍ତି କରି ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ପୁଣି ସେ ଭିତରେ ଆମର ବିଜେଡ଼ି ସରକାର ଯେତେବେଳେ ଥିଲେ, 25% ଇନକ୍ରିମେଣ୍ଟ ଆମକୁ ଦେଲା, କିନ୍ତୁ ଆମର କୌଣସି ଟଙ୍କାଟା ଆମେ ପାଇନୁ। ତା ସହିତ ଆମର ଇନସେଣ୍ଟିଭ୍ 6500 ଥିଲା, ସେଟା ଆମର କଟାଗଲା। ଆମେ ଚାହୁଁଛୁ ଯେ ସେ ଆଟଲିଷ୍ଟ ସେ ତା ସତ୍ତ୍ୱେ ଆମର 3 ମାସର ସ୍ୟାଲେରୀ ବି ଏବେ ପର୍ଯ୍ୟନ୍ତ ହେଇନି। ଅନେକ ଲୋକ ବାହାରୁ ଆସି କାର୍ଯ୍ୟରତ ହେଉଛୁ, ପୁଣି ଘର ରେଣ୍ଟ ବି ଆମେ ଦେଇପାରୁନୁ। ସେଟା ପ୍ରୋବ୍ଲେମ୍ ଆମର। ଆପଣଙ୍କୁ ଜଣାଇବା ଏଇ କାର୍ଯ୍ୟ, ଆମର ହାୟର ଅଥରିଟିକୁ ଆପଣ ଇନଫର୍ମ କରନ୍ତୁ, ଆମକୁ କିଛି ନ୍ୟାୟ କରନ୍ତୁ।